ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ଦିନରେ 50 ଜଣ ସରପଞ୍ଚ ପ୍ରାର୍ଥୀ ଓ 51 ଜଣ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଏବଂ 236 ଜଣ ୱାର୍ଡ ସଭ୍ୟ ସଭ୍ୟା ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚମ୍ପୁଆ ପଞ୍ଚାୟତ ସମିତିର ମୋଟ ୱାର୍ଡ ସଭ୍ୟ 388, ସରପଞ୍ଚ ପ୍ରାର୍ଥୀ ଭାବେ ମୋଟ 100 ଜଣ ଏବଂ ପଞ୍ଚାୟତ ସମିତି ସଭ୍ୟ ଭାବେ 67 ଜଣ ପ୍ରାର୍ଥୀ ପ୍ରାର୍ଥିନୀ ସେମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚମ୍ପୁଆ ଜିଲ୍ଲା ପରିଷଦ ଆସନ 13 ନମ୍ବର ପାଇଁ ବିଜେଡ଼ିରୁ କୋଦଗାଡ଼ିଆର ଉଦୟ କୁମାର ନାୟକ, ବିଜେପିରୁ ଜଡ଼ିପଦା ଗ୍ରାମର ବିନୋଦ ହାଇବ୍ରୁ, 14 ନମ୍ବର ଜୋନ୍ରେ ବିଜେପିରୁ ରଞ୍ଜନ ମହାନ୍ତ, ବିଜେଡ଼ିରୁ ପ୍ରଦୀପ କୁମାର ପ୍ରଧାନ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ପ୍ରଣୋଜ କୁମାର ବଡ଼ପଣ୍ଡା, ଆମ୍ ଆଦମୀ ପାର୍ଟିରୁ ରେଭେନ୍ସା ଶେଖର ମହାନ୍ତ, ଏଜେଏସ୍ୟୁରୁ ରଞ୍ଜନ ମହାନ୍ତ, ସ୍ୱାଧୀନ ପ୍ରାର୍ଥୀ ଭାବେ ଦୀନବନ୍ଧୁ କର, ହୃଷିକେଶ ମହାନ୍ତ, ସୁଧାମଣି ବୈଦ୍ୟ ଆଦି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 15 ନମ୍ବର ଜୋନ୍ରୁ ବିଜେଡ଼ିରୁ ରମଣୀ ନାୟକ ନାମାଙ୍କନ ପତ୍ର ଦାଖଲ କରିଥିବା ଚମ୍ପୁଆ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଶ୍ରୀ ପ୍ରତାପ ପ୍ରୀତିମୟ ସୂଚନା ଦେଇଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡ଼ି ପ୍ରାର୍ଥୀଙ୍କ ପାଇଁ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, କେନ୍ଦୁଝର ଜିଲ୍ଲା ବିଜେଡ଼ି ସଭାପତି ମାଧବ ସର୍ଦ୍ଦାର, କେନ୍ଦୁଝର ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସଭାପତି ନେଶା ରାୟତଙ୍କ ସହିତ ବହୁ ବିଜେଡ଼ି କର୍ମୀ ଉପସ୍ଥିତ ରହିଥିଲେ।
ଜନତା ଦଳ ଲୋକଙ୍କର ଦଳ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତି ଲୋକଙ୍କର ଭଲ ପାଇବା, ସମର୍ଥନ ଅଛି ଏବେ ଏବଂ ଏଇ ଯେଉଁ ତ୍ରିସ୍ତରୀୟ ଇଲେକ୍ସନରେ ଆମ ଯେତେ ସବୁ ଆମ ଦଳୀୟ ପ୍ରାର୍ଥୀ ସବୁ ଅଛନ୍ତି, ସବୁ ଭଲ ଭଲ କ୍ୟାଣ୍ଡିଡେଟ୍ ସବୁ ବଛା ହେଇ ଆସିଛନ୍ତି ଏବଂ ନିହାତି ଭାବରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ ବୋଲି ଆମର ଆଶା ଅଛି। ଆଜି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ପର୍ଯ୍ୟାୟ ଥିଲା। ଆମର ପ୍ରାର୍ଥୀମାନେ ସବୁ ନାମାଙ୍କନ ପତ୍ର ଦାଖଲ କରିଦେଇଛନ୍ତି ଏବଂ ନିହାତି ଭାବରେ ଆଗାମୀ ଇଲେକ୍ସନକୁ ଆମେ ବହୁତ ଆଶାୟୀ ଅଛୁ।
ଆପଣ କେଉଁଝର ଜିଲ୍ଲାର ଚେୟାରମ୍ୟାନ୍ କରିବେ?
ନିହାତି ଭାବରେ ଆମର ଚେଷ୍ଟା ରହିବ। ଆମେ ପ୍ରତ୍ୟେକଟି ବ୍ଲକ, ତା ସହିତ ଜିଲ୍ଲା ପରିଷଦକୁ ଆମେ ଦଖଲ କରିବାକୁ ଆମର ନିହାତି ଭାବରେ ଚେଷ୍ଟା ରହିବ।
ଆମର କେଉଁଝର ଜିଲ୍ଲାରେ ତାଙ୍କୁ ବିଜେପି ଆଉ କଂଗ୍ରେସକୁ କେମିତି ସାମ୍ନା କରିକି ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇକରି ଲୋକଙ୍କ ପାଖରେ ପହଞ୍ଚିବ ଆଜ୍ଞା?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ଯେଉଁ ବିକାଶ ସାରା ଓଡ଼ିଶା ରାଜ୍ୟରେ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବିକାଶକୁ ମୁଦ୍ଦା କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ସବୁ କ୍ଷେତ୍ରରେ ବିକାଶ ହେଇଛି, ସେୟା ହିଁ ଆମର ମୁଖ୍ୟ ମୁଦ୍ଦା ହେବ। ଏବଂ ଆମେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ କେନ୍ଦୁଝର ପ୍ରସ୍ତୁତ ଅଛି।
କେମିତି ଭାବୁଛନ୍ତି ଆପଣ ଚେୟାରମ୍ୟାନ୍ କରିବେ?
ନିଶ୍ଚିତ। ଗତ ବର୍ଷ ଗତ ନିର୍ବାଚନରେ ମଧ୍ୟ ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ୍ କରିଥିଲୁ ଜିଲ୍ଲା ପରିଷଦ। ଗତ ନିର୍ବାଚନ ଠାରୁ ଏ ବର୍ଷ ବିଜୁ ଜନତା ଦଳ ଅଧିକ ଆସନ ବିଜୟୀ କରି ଜିଲ୍ଲାରେ ଚେୟାରମ୍ୟାନ୍ ଗଠନ।
ମୁଁ ସର୍ବପ୍ରଥମେ ନମସ୍କାର ଜ୍ଞାପନ କରୁଛି ଏବଂ ଆପଣ ଜାଣିଛନ୍ତି, ଆମ ଓଡ଼ିଶାର ଆମ ବିଜୁ ଜନତା ଦଳର ଆମର ରାଜ୍ୟ ସଭାପତି ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସର୍ବପ୍ରଥମେ ତାଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମର ବିଜୁ ଜନତା ଦଳ ଆପଣମାନେ ଜାଣିଛନ୍ତି, ତୃଣମୂଳ ସ୍ତରରୁ ଲୋକଙ୍କର ସେବାରେ ନିୟୋଜିତ ଅଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଯେଉଁ ଲୋକସେବା କରିଛନ୍ତି, ସାମାଜିକ ସେବା ଯୋଗାଇ ଦେଇଛନ୍ତି, ତେଣୁ ଏହା ଆଗକୁ କେମିତି ଆମେ ଜିତିବାର ପ୍ରୟାସ ରହିବ, ତେଣୁ ଆମେ ଆଶା ରଖିଛୁ।
ପ୍ରଶାସନର କଡ଼ା ସୁରକ୍ଷା ଭିତରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ସୂଚନା ରହିଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।